ଅନ୍ତର୍ଜାତୀୟ ଯୁବ ଦିବସ ଓ ଉତ୍କଳ ସମ୍ମିଳନୀ ତରଫରୁ ବୃକ୍ଷରୋପଣ। ମାଲକାନଗିରି ମହାବିଦ୍ୟାଳୟ ମାଲକାନଗିରିଠାରେ ଯୁବ ରେଡକ୍ରସ ତରଫରୁ ଅନ୍ତର୍ଜାତୀୟ ଯୁବ ଦିବସ ଅବସରରେ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, ରେଡକ୍ରସର ଆବାହକ ତଥା ସମ୍ପାଦକ ନେତୃତ୍ୱରେ ମାଲକାନଗିରି ମହାବିଦ୍ୟାଳୟର ଅଧ୍ୟାପକ, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ପାଳନ କରାଯାଇଛି। ତତ୍ସହିତ ମାଲକାନଗିରି ଜିଲ୍ଲା ଶାଖା ଉତ୍କଳ ସମ୍ମିଳନୀ ଆନୁକୂଲ୍ୟରେ ମହିଳା ଛାତ୍ର ନିବାସର ଅଁଳା, ବେଲ ଇତ୍ୟାଦି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବନ ବିଭାଗର ରେଞ୍ଜ ଅଧିକାରୀ ଜଗନ୍ନାଥ ପ୍ରସାଦ ବିଷୋୟୀ, ସଭାପତି ପ୍ରକାଶ ଚନ୍ଦ୍ର ପଟ୍ଟନାୟକ, ଉପସଭାପତି ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, ସଦସ୍ୟ ରବୀନ୍ଦ୍ର କୁମାର ମହାରଣା, ଉପଦେଷ୍ଟା ନାରାୟଣ ଭୋଳ, ବନ ବିଭାଗର ଅଧିକାରୀମାନେ ଓ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବୃକ୍ଷରୋପଣରେ ପରିବେଶର ସୁନ୍ଦରତା, ପ୍ରଦୂଷଣ ରୋକିବା ଇତ୍ୟାଦି ସମ୍ପର୍କରେ ଅତିଥିମାନେ ସୁନ୍ଦର ଭାବରେ ଆଲୋଚନା ସହ ବୁଝାଇଥିଲେ। ଜିଲ୍ଲାର ଯେକୌଣସି ଅନୁଷ୍ଠାନ ପକ୍ଷରୁ ଯଦି ବୃକ୍ଷରୋପଣ କରିବାକୁ ଇଚ୍ଛୁକ ହୁଅନ୍ତି, ତେବେ ଉତ୍କଳ ସମ୍ମିଳନୀ ମାଲକାନଗିରି ଶାଖାକୁ ଯୋଗାଯୋଗ କରିବାକୁ ଶ୍ରୀଯୁକ୍ତ ପଟ୍ଟନାୟକ ଅନୁରୋଧ କରିଥିଲେ ଓ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନମାନଙ୍କରେ ଚାଲୁ ରହିବ ବୋଲି ଜଣାଇଥିଲେ। ମାଲକାନଗିରି ଜିଲ୍ଲାରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।